ସ୍ତ୍ରୀକୁ ହତ୍ୟା କଲା ଶୈତାନ ସ୍ୱାମୀ। ପ୍ରେମିକା ପାଇଁ ସ୍ତ୍ରୀକୁ କଲା ତିନି ଖଣ୍ଡ, ମୁଣ୍ଡ ଆଉ ଗୋଡ଼କୁ କାଟିଦେଲା। ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ସ୍ତ୍ରୀର ହାତ ଧରିଥାଏ ସ୍ୱାମୀ। ହେଲେ ତୃତୀୟ ବ୍ୟକ୍ତିଙ୍କ ପାଇଁ ଶୈତାନ ସାଜିଗଲା ସ୍ୱାମୀ। ପ୍ରେମିକା ପାଇଁ ସ୍ତ୍ରୀ ସାଜିଥିଲା କଣ୍ଟା, ଆଉ କଣ୍ଟାକୁ ସଫା କରିବା ପାଇଁ ପିଚାସ ସ୍ୱାମୀ ରଚିଥିଲା ନାରକୀୟ କାଣ୍ଡ। ଧାରୁଆ ଅସ୍ତ୍ରରେ ସ୍ତ୍ରୀକୁ ଟିକ୍ ଟିକ୍ କରି କାଟିଦେଲା। ଏଭଳି ଲୋମହର୍ଷଣକାରୀ ଘଟଣା ଘଟିଛି ନୂଆଦିଲ୍ଲୀସ୍ଥିତ ଗୁଡ଼ଗାଁରେ। ସୂଚନା ଅନୁସାରେ, କୁକୁରଲା ଗ୍ରାମରେ ଜଣେ ବ୍ୟକ୍ତି ଥାନାରେ ପହଞ୍ଚି ଅଭିଯୋଗ କରିଥିଲେ, ମାନେଶ୍ୱର ନିକଟରେ ଏକ ଘର ଭିତରେ ମୁଣ୍ଡ ଆଉ ଦୁଇ ଗୋଡ଼ ନଥିବା ଅଧାପୋଡ଼ା ମୃତଦେହ ପଡ଼ିଛି। ପରେ ପୋଲିସ ଅଭିଯୋଗକୁ ଭିତ୍ତି କରି ଘଟଣାସ୍ଥଳରେ ପହଞ୍ଚିଥିଲା। ସେଠାରେ ମୃତଦେହ ଜବତ କରିବା ସହ ଏକ ପଲିଥିନ୍ ବ୍ୟାଗକୁ ଜବତ କରିଥିଲା। ଏହାପରେ ଆରମ୍ଭ କରିଥିଲା ତନାଘନା। ତନାଘନା ସମୟରେ ପୁଲିସ ଜାଣିବାକୁ ପାଇଥିଲା, ମାନେଶ୍ୱର ଥାନା ନିକଟରେ ଜିତେନ୍ଦ୍ର ନାମକ ଜଣେ ବ୍ୟକ୍ତି ତାଙ୍କ ପତ୍ନୀ ସୋନିଆ 21 ତାରିଖରୁ ନିଖୋଜ ଥିବା ଅଭିଯୋଗ କରିଛନ୍ତି। ତଦନ୍ତ ସମୟରେ ପୋଲିସ ଜାଣିବାକୁ ପାଇଥିଲା, ମାନେଶ୍ୱର ଥାନାରେ ଜିତେନ୍ଦ୍ର ନାମକ ଜଣେ ବ୍ୟକ୍ତି ତାଙ୍କ ପତ୍ନୀ ସୋନିଆ 21 ତାରିଖରୁ ନିଖୋଜ ଥିବା ନେଇ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗକୁ ନେଇ ପୋଲିସ ଆରମ୍ଭ କରିଥିଲା ସନ୍ଦେହ। ପୋଲିସ ଆଖପାଖରେ ଥିବା ସିସିଟିଭି ଫୁଟେଜରୁ ଯାଞ୍ଚ କରିଥିଲା। ଆଉ ତଦନ୍ତ ସମୟରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଥିଲା, ତାହା ଲୋମ ଟାଙ୍କୁରାଇ ଦେଲା ଭଳି ଦୃଶ୍ୟ। ସିସିଟିଭିରେ କଏଦ ହୋଇଥିଲା, ଜିତେନ୍ଦ୍ର ଏକ ବାଇକ୍ରେ ଟ୍ରଲି ବ୍ୟାଗ୍ ଲଦି ଯାଉଛନ୍ତି ଏବଂ କିଛି ସମୟ ପରେ ଖାଲି ବ୍ୟାଗ୍ ଧରି ଫେରୁଛନ୍ତି। ଜିତେନ୍ଦ୍ର ଏହି କାର୍ଯ୍ୟକଳାପ ଦେଖି ପୋଲିସର ସନ୍ଦେହ ଜାତ ହୋଇଥିଲା। ପୋଲିସ ଜିତେନ୍ଦ୍ରକୁ ଉଠାଇ ଆଣିଥିଲା। ପୋଲିସ ଜେରା ପରେ ଅଭିଯୁକ୍ତ ଜିତେନ୍ଦ୍ର ମାନିଥିଲା ସବୁ ସତ, କିଭଳି ସ୍ତ୍ରୀ ସୋନିଆକୁ ହତ୍ୟା କରିଥିଲା, ଆଉ ସବୁ ସତ ଟକ୍ ଟକ୍ କରି କହିଥିଲା ପୋଲିସ ଆଗରେ। ଜିତେନ୍ଦ୍ର କହିଥିଲା ଅନ୍ୟ ଜଣେ ମହିଳାଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ବିଷୟରେ। ଏକଥା ସ୍ତ୍ରୀ ସୋନିଆ ଜାଣିପାରିଥିଲେ। ତାହାକୁ ନେଇ ପରିବାରରେ ଉଠିଥିଲା ଝଡ଼। ପରେ ସୋନିଆକୁ ହତ୍ୟା କରି ଚାପଡ଼ାରେ ମୁଣ୍ଡକୁ, ଦୁଇ ଗୋଡ଼କୁ କାଟି ଦେଇଥିଲା। ପରେ ମୁଣ୍ଡ ଓ ଦୁଇ ଗୋଡ଼କୁ ଭିନ୍ନ ଭିନ୍ନ ସ୍ଥାନରେ ଫିଙ୍ଗିଥିଲା। ଶେଷରେ ଶରୀରକୁ ନେଇ ପୋଡ଼ି ଦେଇଥିଲା।